ଆମର କଥାରେ ନାହିଁ, ନୁଚିଛି ନା ଗୋଡ଼ ଦିଟା ଦଉଛି। ସେଇ ପ୍ରକାରେ ଆମ ବିଧାନସଭାରେ ଏବେ ବିଧାୟକମାନଙ୍କର ବେତନକୁ ନେଇ ଚର୍ଚ୍ଚା ଚାଲିଛି। ତାଙ୍କୁ କୁଆଡ଼େ ତାଙ୍କ ବେତନଟା ଅଣ୍ଟୁ ନାହିଁ। ସେମାନେ ତାଙ୍କ ବେତନ ବଢ଼େଇବା ପାଇଁ ଏବେ ଶାସକ ବିରୋଧୀ ସଭିଏଁ ଯାଇଛନ୍ତି ଏକ ହୋଇ। ଲକ୍ଷେ ଟଙ୍କା ବେତନ ପାଇଲା ପରେ ତାଙ୍କୁ ତାଙ୍କ ବେତନଟା ଅଣ୍ଟୁ ନାହିଁ, ଏତେ ପ୍ରକାର ସୁବିଧା ପାଇଲା ପରେ ତାକୁ ତାଙ୍କ ବେତନଟା ଅଣ୍ଟୁ ନାହିଁ, ପୁଣି ପିସି ଖାଇ ସେଥିରେ ବି ବେତନଟା ଅଣ୍ଟୁ ନାହିଁ। ଏଣେ ଆଜିର ସରକାରର ଯୋଗାଣ ମନ୍ତ୍ରୀ ଦେଇଛନ୍ତି କହି, ଗାଁରେ ଯିଏ 10,000 ଇନକମ୍ କରୁଛି ତାର ରାସନ କାର୍ଡ଼ କାଟିଦେବା ପାଇଁ, ଆଉ ଯିଏ ସହରରେ 15,000 ଇନକମ୍ କରୁଛି ତାର ରାସନ କାର୍ଡ଼ କାଟିଦେବା ପାଇଁ। 10-15 ହଜାରରେ ଯଦି ତାଙ୍କର କଟିଯିବ, ତାହେଲେ ତମ ବେତନଟା କି ପାଇଁ ବଢ଼ିବ? ମଇଁଷିରେ ଶିଙ୍ଗ ଫଟା ନା ଜୁଜିଲା ବେଳକୁ ଗୋଟା। ଶାସକ ବିରୋଧୀ ଏବେ ସବୁ ଏକାଠି ହେଇ ନାଗି ପଡ଼ିଛନ୍ତି ତାଙ୍କ ବେତନ ବଢ଼େଇବା ପାଇଁ। ଅଲାଜୁକ ମୁହଁରେ ଖଡ଼ା ଗଛ ନା ମୋତେ ଛାଇ କରୁଛି ନେ। ସେଇ ପ୍ରକାର ଏବେ ହାତ ଦଳିଆ ପୁଲିସ ବାଲାଙ୍କ ସହିତ 2 ଦିନ ହେଲା ମହିଳା କଥାକୁ ନେଇ ତାଙ୍କୁ ଗୋଡ଼େଇ ଗୋଡ଼େଇ ପୁଲିସ ବାଲାଙ୍କୁ ଢେଲା ମାଇଲେ, ପଥର ମାଇଲେ। ସେଥିରେ ପୁଲିସ ବାଲା କି ଛାଡ଼ିବେ, ସିଏ ନିଧୁମ ସେକାଟେ ସେକିଦେଲେ। ସେ କଥାଟା ଆଖିକି ଦଉଛି, ନିଜ କଥାଟାକୁ ଭୁଲିଯାଏ। ଆଲୋ ଗୋଦରିଲ, ତୋ ଗୋଡ଼କୁ ଅନା। ତମ ବେଳେ ପରା ତମେ ଅଞ୍ଜନା କରିଥିଲ, ଏବେ ଯୋଉ ଶଙ୍ଖଦଳିଆଙ୍କ ସହିତ ମିଶି ତମେ ସ୍ୱର ଉତ୍ତୋଳନ କରୁଛ, ସେମାନେ ପରା କରିଥିଲେ ପରି ଆଉ ବେବିନା, ତମ ବେଳେ ଥିଲା ଅଞ୍ଜନା। ନିଜ କଥାଟାକୁ ଭୁଲି ଯାଇ ଏବେ ପର ମୁଣ୍ଡରେ ତମେ ଅଠା ବୋଳୁଛ, ପଣସତକ ତମେ ଖାଇଦେ। କିଏ ଦେଶର ବିକାଶ ପ୍ରଗତିର ନାଁ ତମର ନାହିଁ। ମଧ୍ୟବିତ୍ତ ବେପାରୀ କେମିତି କାନ୍ଦୁଛି ଆଜି ଅନଲାଇନ ପାଇଁ। ସହରରେ ଯେତେ ବଡ଼ ବଡ଼ ସବୁ ବ୍ୟବସାୟୀ, ସେମାନେ ଏବେ ଗାଁକୁ ଆଇଲେଣି ମହଲ ଖୋଲିବା ପାଇଁ। ଗାଁରେ ଯଦି ମହଲ ଖୋଲିବେ, ତାହେଲେ ଗାଁର ଯେଉଁ କ୍ଷୁଦ୍ର ବେପାରୀ, ମଧ୍ୟବିତ୍ତ ବେପାରୀ ଅଛନ୍ତି, ଏମାନେ କେମିତି ତାଙ୍କ ଋଣ ପରିଶୋଧ କରିବେ, କେମିତି ଇଲେକ୍ଟ୍ରିକ୍ ବିଲ୍ ଭରିବେ, କେମିତି ଦୋକାନର ଭଡ଼ା ଭରିବେ, ଏକଥା ସରକାର ଥରେ ଚିନ୍ତା କରିଛନ୍ତି କି ଯାଇ? ତମ ବେଳକୁ ତମେ ପେନସନ ପାଇବ, 5ଟା ବରଷ ମାତ୍ର ତମେ MLA ହେଇଗଲେ, MP ହେଇଗଲେ, ପୁଣି ଏ ଦଳୁ ସେ ଦଳ ଡେଇଁଲେ, ସେଥିରେ ପୁଣି ପାଇବ, ଏଥିରେ ପୁଣି ପାଇବ, ସବୁ ସୁବିଧା ପାଇବ। ହେଲେ ମଧ୍ୟବିତ୍ତ ବେପାରୀ, କ୍ଷୁଦ୍ର ବେପାରୀ, ତାଙ୍କ ପାଇଁ କିସ ଚିନ୍ତା କରିଛ? ସେମାନେ ତ ସରକାରକୁ ପୁଣି GST, ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେଇ ଘର ଭଡ଼ା ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିର ଟ୍ୟାକ୍ସ ଦେଇ ସେମାନେ ବଇଛନ୍ତି ହାତଟାକୁ ବାନ୍ଧି ନେଇ। କାରଣ ତମର ବଡ଼ ବେପାରୀଙ୍କ ସହିତ ସାଙ୍ଗ ହେଲା ଦିନଠାରୁ, ଏଇ କରୋନା ପରଠାରୁ ଯେତେ ସବୁ ଅନଲାଇନ୍ ବେପାରୀ ଆସି ଅନଲାଇନ୍ ବିଜନେସ୍ କରୁଛନ୍ତି, ସେଥିରେ କ୍ଷୁଦ୍ର ଆଉ ମଧ୍ୟବିତ୍ତ ବେପାରୀ ଆତ୍ମହତ୍ୟା କରିବାକୁ କେବଳ ବାକି ରହିଛି। କାରଣ ବ୍ୟାଙ୍କ ଋଣ ପରିଶୋଧ କେମିତି କରିବ, ଇଲେକ୍ଟ୍ରିକ୍ ବିଲ୍ କେମିତି ଭରିବ, ଘର ଭଡ଼ା କେମିତି ଭରିବ, ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ କେମିତି ଭରିବ, ମା ବାପାଙ୍କର ଔଷଧ କେମିତି ଦେବ, ନିଜର ବି ବୟସ ବଢ଼ିଲାଣି, ସେଥିରେ ସେ କେମିତି ଔଷଧ ଖାଇବ? ଯଦି ତୁମକୁ 10-15 ହଜାରଟା ବଡ଼ ଦେଉଛି, ଆଉ ତାହେଲେ ବେପାରୀ ପାଇଁ ତମେ କାହିଁକି ବା ଚିନ୍ତା କରିବ? ଧନ୍ୟ ଏ ସରକାର, ଧନ୍ୟ ଏମାନଙ୍କର ରୀତି, ଧନ୍ୟ ଏମାନଙ୍କର ନୀତି। କାହାକୁ କହିବା ଯାଇ, ଆମେ ତ ନିଜେ ଭକୁଆ, ଏମାନଙ୍କୁ ଆମେ ଭୋଟ ଦେଇ ଜିତେଇଛେ ଆମ ଦେଶର ବିକାଶ ଆଉ ପ୍ରଗତି ପାଇଁ। ଏମାନେ ଆମକୁ ପାଠ ପଢ଼େଇବେନି ତ ପଢ଼େଇବେ ବା କାହାକୁ? ତେଣୁ ନିଜ ତୁଣ୍ଡରେ ନିଜେ ଆଙ୍ଗୁଳି ଦେଇ ଆମେ ଚୁପ୍ ରହି ବସିବା, କାରଣ ଆମ ହାତରୁ ଯାଇଛି ଖସି ସେଇ ଭୋଟଟା। ଏମାନେ ସେ ବର୍ତ୍ତମାନ ବିଧାନସଭାରେ ଚିଲଉଛନ୍ତି ବସି, ତାଙ୍କ ବେତନ କୁଆଡ଼େ ତାଙ୍କୁ ଅଣ୍ଟୁ ନାହିଁ, ଡାଲି ଖାଇ ନାନୀ।
ଏତେ ଡାଲି ଖାଇଲା, ତଥାପି ସେ ଚିଲଉଛି ତା ବେତନ ପାଇଁ। ଧନ୍ୟ କହିବ ଏ ଶାସକ ବିରୋଧୀଙ୍କୁ। ଏମାନେ କେତେବେଳେ ନିଜକୁ ନିଜେ ବାସନ୍ତି, ଆଉ କେତେବେଳେ ପୁଣି ଏମାନେ ଗନ୍ଧାନ୍ତି, ସେ କଥା ନାରାୟଣଙ୍କୁ ଅଗୋଚର ଭାଇ। ଏ ନେତାଙ୍କ କଥା ନାରାୟଣଙ୍କୁ ଅଗୋଚର ଭାଇ। ଆମେ ଦେଇଛେ ଏମାନଙ୍କୁ ଭୋଟଟା, ଯେତେ କାଟିଲେ କିସ ହେବ, ଯେତେ କଷ୍ଟ ହେଲେ କିସ ହେବ, ଯେତେ ଦରଦାମ ବଢ଼ିଲେ କିସ ହେବ, ତୁନି ପଡ଼ିବା। ନହେଲେ ପୁଣି ଆଉ ଥରେ ଆମ ଉପରେ ବି କ'ଣ ଚାର୍ଜ ଲଗେଇଦେବେ, କିଏ କହିବ ଭାଇ, କିଏ କହିବ ଭାଇ? ଜୟ ଜଗନ୍ନାଥ।